ଖଣ୍ଡୁଆଳି ମନ୍ଦିର ପରିସରରେ ସହିଦନଗର ଅଞ୍ଚଳ, ଏଠି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପାଞ୍ଚରାତ୍ର ଅନୁଷ୍ଠାନ 5 ଦିନ ଧରି ଚାଲିଥିଲା। ଆଜି ହେଉଛି ଅନ୍ତିମ ଦିବସ, ଶେଷ ଦିବସ। ଆମେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ। ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କଥା ମଧ୍ୟ କିଛି ସମୟ ପରିବେଷଣ କଲୁ। ଅତି ଆନନ୍ଦ। ଏମାନେ କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଏ ପବିତ୍ର କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଆମର ନାରାୟଣ ଭାଇଠୁ ଆରମ୍ଭ କରିକିରି ଆମର ପ୍ରଭାତ ଭାଇ ପର୍ଯ୍ୟନ୍ତ, ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ, ବିଶ୍ୱବ୍ୟାପୀ ହେଉ। ଓଡ଼ିଶାରେ ଥିବା ଓଡ଼ିଆମାନେ, ଓଡ଼ିଶା ବାହାରେ ଭାରତରେ ଥିବା ଓଡ଼ିଆମାନେ, ଭାରତ ବାହାରେ ବିଶ୍ୱରେ ଥିବା ଓଡ଼ିଆମାନେ ଏହି ଜଗନ୍ନାଥ ପାଞ୍ଚରାତ୍ର ସହିତ ନିଜକୁ ଅଙ୍ଗାଙ୍ଗୀ ଭାବେ ଯୋଡ଼ନ୍ତୁ, ଏ ପ୍ରକାର ଅପେକ୍ଷା କରିବେ। ଜୟ ଜଗନ୍ନାଥ।
ସଂଗଠନ ସମ୍ପାଦକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି। ପ୍ରଥମ ଥର ପାଇଁ ଖଣ୍ଡୁଆଳି ମନ୍ଦିର ପ୍ରାଙ୍ଗଣରେ ବାସନ୍ତିକ ଦୁର୍ଗା ପୂଜା ଅବସରରେ ଆମେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସମିତି ଏବଂ ଖଣ୍ଡୁଆଳି ମା ବୁଢ଼ୀ ଠାକୁରାଣୀ ସାଂସ୍କୃତିକ ସମିତି ମିଳିତ ସହଯୋଗରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷ ଦିନ। ଶେଷ ଦିନରେ ଗୋବର୍ଦ୍ଧନ ପୀଠର ରାଷ୍ଟ୍ରୀୟ ପ୍ରତିନିଧି ମାତୃପ୍ରସାଦ ମିଶ୍ର, ଉଦ୍ଘାଟକ ଭାବେ ଡକ୍ଟର ଅଶୋକ ମହାପାତ୍ର ଆଉ ଅନ୍ୟାନ୍ୟ ପ୍ରତିନିଧିମାନେ ପୁରୀରୁ ଆସି ଯୋଗ ଦେଇଥିଲେ। ଆମର ସ୍କନ୍ଦ ପୁରାଣ ଯେଉଁଟାକି ଭଗବାନଙ୍କ ପୁରାଣ, ଆମ ଜଗନ୍ନାଥଙ୍କ ପୁରାଣ, ସେମାନଙ୍କର ଉକ୍ତି ବି ସେଇଆ ଥିଲା, ଯାହା ଅଛି ବହିରେ, ଯାହା ଶାସ୍ତ୍ରରେ ଅଛି, ସେଇ କଥା ଉପରେ ଆଲୋଚନା ହେଉ। ଇଆଡ଼ୁ ସିଆଡ଼ୁ ମିଶିକିରି ଅଲଗା ଗୀତ, ଯେମିତି ପାରମ୍ପରିକ ଗୀତ, ଭଜନ, ଏଇ ଟାଇପ୍ର ଆଲୋଚନା ହେଉ। ଆଗାମୀ ଦିନରେ ଆମେ ହରିଦ୍ୱାରରେ ଜୁନ୍ 1ରୁ ଜୁନ୍ 6, ଜୁନ୍ 5 ଯାଏଁକେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହେଉଛି। ଯେଉଁମାନେ ଯିବାକୁ ଚାହିଁବେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ଶୀଘ୍ର, ଆମେ ପ୍ରାୟ 60 ଜଣଙ୍କର ଟିକେଟ୍ ସରିଗଲାଣି। ଆପଣ ଯେଉଁମାନେ ଟିକେଟ୍ କାଟିକି ତାପରେ ସ୍ଥାନ ସଂରକ୍ଷଣ କରିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର କରିବାକୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ମୁଁ ଶ୍ରୀ ପ୍ରଭାକର ମଲ୍ଲିକ, ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ସାଧାରଣ ସମ୍ପାଦକ। ଆମର ମା ଖଣ୍ଡୁଆଳୀଙ୍କ ପୀଠରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଥମ ଥର ପାଇଁ ହେଲା ଏବଂ 5 ଦିନ କାଳ ଖୁବ୍ ସୁରୁଖୁରୁରେ ସ୍କନ୍ଦ ପୁରାଣ ଆଧାରିତ ସମସ୍ତ ବିଷୟରେ ଆଲୋଚନା କରାଗଲା। ମହାପ୍ରଭୁଙ୍କର ମହାପୁରାଣ ହେଲା ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ବିଷୟରେ ଆମେ 2012 ମସିହାରୁ ଆମେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ନେପାଳରେ ମଧ୍ୟ ଆମେ ମହାପ୍ରଭୁଙ୍କର ଏଇ ସ୍କନ୍ଦ ପୁରାଣ ଆଲୋଚନା ଆମେ କରିଛୁ। ଆଗାମୀ ଜୁନ୍ 1ରୁ ଜୁନ୍ 6 5 ପର୍ଯ୍ୟନ୍ତ ଆମର ହରିଦ୍ୱାରଠାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ଆୟୋଜିତ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ହେବ। ତେଣୁ ପ୍ରୋଗ୍ରାମଟି ବହୁତ ଅତି ସୁନ୍ଦର ହେଲା ଏବଂ ମୁଁ ପରିଶେଷରେ ଖଣ୍ଡୁଆଳି ମନ୍ଦିରର ଯେତେକ କର୍ମକର୍ତ୍ତା ଏବଂ ଯେଉଁମାନେ ଅନୁଷ୍ଠାନକୁ ଚଳେଇ ନେଲେ ଏବଂ ପ୍ରବକ୍ତା ଏବଂ ମିଡ଼ିଆ ଭାଇମାନେ ଏବଂ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ପାତ୍ର, ଜଗନ୍ନାଥ ପରିଷଦର ଉପସଭାପତି। ବର୍ତ୍ତମାନ ପଞ୍ଚରାତ୍ର ଯେଉଁ 2012 ମସିହାରୁ ଆରମ୍ଭ ହୋଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି, ତାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆମର ଭାରତ ସହିତ ଦେଶ ବିଦେଶରେ ମଧ୍ୟ ଆରମ୍ଭ କରିଛୁ। ଜଗନ୍ନାଥ ଆମକୁ ସହାୟ ହୁଅନ୍ତୁ। ଏହି ପ୍ରଚାର ପ୍ରସାର କାର୍ଯ୍ୟରେ ଆମେ ସଫଳ ହୋଇ ତାଙ୍କର ପ୍ରତିଷ୍ଠା କରିବା। ଏହି ଅବସରରେ ମୁଁ ଆଉ ଗୋଟିଏ କଥା କହିବାକୁ ଯାଉଛି। ହରିଦ୍ୱାରରେ ଜଗନ୍ନାଥ ମନ୍ଦିର ନଥିବାରୁ ଆମେ ହରିଦ୍ୱାରରେ ଗୋଟିଏ ଜଗନ୍ନାଥ ମନ୍ଦିର ଆରମ୍ଭ କରିଛୁ। ଜଗନ୍ନାଥ ସହାୟ ହୁଅନ୍ତୁ, ସେ ଜଗନ୍ନାଥ ମନ୍ଦିର ଶୀଘ୍ର କମ୍ପ୍ଲିଟ୍ ହେଉ ଏବଂ ଆର ବର୍ଷ ଏଇ ଦିନକୁ ଆମେ ପ୍ରତିଷ୍ଠା କରିବାର ଯୋଜନା ରଖିଛୁ। ଜଗନ୍ନାଥ ଯେପରି ସହାୟ ହେବେ, ସେହିପରି ଭାବରେ କାର୍ଯ୍ୟ ଚାଲିବ। ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣୀୟ। ଜୟ ଜଗନ୍ନାଥ।